You are watching Mo Thali Mo Style. Welcome to my channel. ଆସନ୍ତୁ, ଆଜି ଆମେ ଖଡ଼ା ଶାଗ ତରକାରୀ ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଖଡ଼ା ଶାଗର ଚେରକୁ ଏଇଭଳି ଭାବେ କାଟି ନେବା। କାଟି ସାରିଲା ପରେ ଖଡ଼ା ଶାଗକୁ ଗୋଟେ ପାତ୍ରରେ ଭଲ ଭାବେ ଧୋଇ ନେବା। ଏବେ ମୁଁ ଖଡ଼ା ଶାଗକୁ ଭଲ ଭାବେ ଧୋଇ ନେଉଛି। ତାକୁ ଧୋଇ ସାରିଲା ପରେ କାଟି ନେବା। ଏଇଭଳି ଭାବେ ଖଡ଼ା ଶାଗକୁ କାଟି ନେବା। ଏଇଭଳି ଭାବେ ମୁଁ ସବୁ ଶାଗକୁ କାଟିନେଲି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତି କରିବା। ମସଲା ପାଇଁ ଚାମଚ ପୋସ୍ତକ ଆଡ଼୍ କଲି, 1.5 ଚାମଚ ସୋରିଷ ଆଡ଼୍ କଲି, 1 ଚାମଚ ଜିରା ଆଡ଼୍ କଲି, ରାଗ ଅନୁସାରେ ଶୁଖିଲା ଲଙ୍କାକୁ ଆଡ଼୍ କରିନେଲି। ଏବେ କିଛି ରସୁଣ ଆଡ଼୍ କଲି। ଗୋଟେ ବଡ଼ ସାଇଜ୍ର ପିଆଜ ସହିତ ପାଣିକୁ ଆଡ଼୍ କରି ବାଟି ନେଲି। ଦେଖିପାରୁଥିବେ, ମସଲା ରେଡ଼ି ହେଇଗଲା। ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଛି, ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି, 2ଟି ଆଳୁ ନେଇଛି, 3ଟି ସାରୁ, ଗୋଟେ ବାଇଗଣ, କିଛି ବଡ଼ି ମୁଁ ନେଇଛି। ଏବେ କଢ଼େଇରେ ତେଲ ଆଡ଼୍ କଲି। ତେଲ ହାଲକା ଗରମ ହେଇ ଆସିଲାଣି, ସେଥିରେ ବଡ଼ିକୁ ଭାଜି ନେବା। ବଡ଼ି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଲି। ଏବେ ପିଆଜକୁ କାଟି ନେବା। ପିଆଜରୁ ଚୋପା ଛଡ଼େଇ ତାକୁ ଛୋଟ ସାଇଜରେ କାଟିନେଲି। ବଡ଼ି ଭାଜି ରଖିଥିବା ତେଲରେ ଏବେ ମୁଁ ପିଆଜକୁ ଆଡ଼୍ କରିନେଲି। ପିଆଜଟି ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଏଇଭଳି ଭାବେ ଭାଜି। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି, ସେଥିରେ କିଛି ଫୁଟଣ ଆଡ଼୍ କରିନେଲି। ଫୁଟଣ ଫୁଟି ଆସିଲେ ସେଥିରେ ପିଆଜକୁ ମିଶାଇ ମସଲା ଆଡ଼୍ କରିନେବା। ମସଲାରେ କିଛି ପାଣି ଆଡ଼୍ କରିନେବା। ଏପଟେ ଟମାଟୋକୁ 4 ଖଣ୍ଡ ନେଇ କାଟି ନେଇକି ମସଲାରେ ଆଡ଼୍ କରିନେବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରି ତାକୁ ଭଲ ଭାବେ ମିଶାଇ ନେବା। ଏବେ ଆଳୁକୁ ଛୋଟ ଛୋଟ ସାଇଜରେ କାଟି ନେବା। ଦେଖିପାରୁଥିବେ, ଆଳୁକୁ ଏଡ଼ିକି ଏଡ଼ିକି ସାଇଜରେ କାଟି ନେବେ। ଏବେ ଆଳୁକୁ କାଟି ସାରିଲା ପରେ ପାଣିରେ ପକାଇ ନେବା। ଏବେ ଆଳୁକୁ ପାଣିରେ ପକାଇ ନେଲି। ସେଇଭଳି ଭାବେ ସାରୁକୁ ମଧ୍ୟ ଚୋପା ଛଡ଼େଇ 2 ଫାଳ କରି ପାଣି ଦେହରେ ପକାଇ ନେବା।
ପାଣି ଦେହରେ
ଚୋପା ଛଡ଼େଇ ଦେଲି। ଏବେ ୟାକୁ ମୁଁ 2 ଖଣ୍ଡ କରିଦେଲି। ଏଇଭଳି ଭାବେ ମୁଁ 3ଟି ସାରୁକୁ 2 ଖଣ୍ଡ କରି ପାଣି ଦେହରେ ଆଡ଼୍ କରିନେଲି। ଏବେ ବାଇଗଣକୁ ଛୋଟ ଛୋଟ ସାଇଜରେ କାଟି ନେବା। ମୁଁ ବାଇଗଣକୁ 2 ଫାଳ କରିବି, ପୁଣି ତାକୁ 4 ଖଣ୍ଡ କରି ଛୋଟ ଛୋଟ ସାଇଜରେ କାଟିନେବି। ଦେଖିପାରୁଥିବେ, ଏଇଭଳି ଭାବେ ବାଇଗଣକୁ କାଟି ନେବା। ଭିଡ଼ିଓଟି ଶେଷ ଯାଏଁ ଦେଖୁଥିବେ। ଭିଡ଼ିଓଟି କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଏବେ ବାଇଗଣକୁ ପାଣିରେ ଆଡ଼୍ କରିଦେଲି। ଏପଟେ ମସଲା ବି କଷି ହେଇ ଆସିଲାଣି। ମସଲାକୁ ବେଶୀ ସମୟ କଷିବେ ନାହିଁ, ନହେଲେ ମସଲା ପିତା ଲାଗିବ। ମସଲା କଷି ହେଇ ଆସିଲାଣି। ଏଇଭଳି ଭାବେ ତାକୁ ମୁଁ ଗୋଳେଇ ନେଲି। ଏପଟେ ବାଇଗଣ, ଆଳୁ, ସାରୁକୁ ଭଲ ଭାବେ ଧୋଇ ନେଲି। ୟାକୁ ଧୋଇ ସାରିଲା ପରେ ଏବେ ମୁଁ ମସଲାରେ ଆଡ଼୍ କରିନେଲି। ଆଡ଼୍ କରିସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣକୁ ଆଡ଼୍ କରିନେଲି। ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରି ତାକୁ ଭଲ ଭାବେ ମିଶାଇ ନେବା। ଏଇଭଳି ଭାବେ ସବୁଗୁଡ଼ିକ ମିଶାଇ ନେବା। ଏବେ ସେଥିରେ ପାଣି ଆଡ଼୍ କରି ସିଝିବା ଯାଏଁ ଘୋଡ଼େଇ ଦେବା। ଦେଖିପାରୁଥିବେ, ଆଳୁ, ସାରୁ, ବାଇଗଣ ଭଲ ଭାବେ ସିଝି ହେଇ ଆସିଲାଣି। ଏବେ ସେଥିରେ ଆମେ ଶାଗକୁ ଆଡ଼୍ କରିନେବା। ଏବେ କାଟି ରଖିଥିବା ଶାଗକୁ ମୁଁ ଆଡ଼୍ କରିନେଲି। ଏବେ ୟାକୁ ଭଲ ଭାବେ ଗୋଳେଇ ନେଲି। ଏଥିରେ ଭାଜି ରଖିଥିବା ବଡ଼ିକୁ ମୁଁ ଆଡ଼୍ କରିନେଲି। ଏବେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼େଇ ନେବି ଶାଗ ସିଝିବା ପାଇଁ। ଦେଖିପାରୁଥିବେ, ଶାଗ ସିଝିଗଲାଣି। ଏବେ ୟାକୁ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଖଡ଼ା ଶାଗ ତରକାରୀ। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।